ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। କୌଣସି କାରଣ ନେଇ ମୀନାକ୍ଷୀଙ୍କ ପୁଅକୁ ପୋଲିସ ଗିରଫ କରିଥିଲା। ଏସ୍ପିଙ୍କୁ ସାକ୍ଷାତ କରିବାକୁ ଆସି ଏପରି କରିଛନ୍ତି ବିଜେଡି ନେତ୍ରୀ। ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ ନିଜ ଦେହରେ ନିଆଁ ଲଗାଇ ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଇଏ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଗୋଟେ ଅଘଟଣ ଆକୁ ଆକ୍ସିଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମ୍ୟାଡ଼ାମ୍ ବି ଏଭଳି ଭାବେ ଇମୋସନାଲ୍ ହେଇକି ଏମିତି କରିବା କଥା ନୁହଁ। ଗୋଟେ ଅଯଥାରେ ଆପଣମାନଙ୍କୁ ଜଣେଇଥିଲେ ବି କିଛି ଜିନିଷଟେ ହେଇଥାନ୍ତା। ସେ ଏକୁଟିଆ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ସେ ବର୍ତ୍ତମାନ ଯେଉଁଭଳି ଅବସ୍ଥା, ଅତ୍ୟନ୍ତ ଦୁଃଖଦ ଘଟଣା। ବର୍ତ୍ତମାନ ଭଗବାନ ପାଖରେ ପ୍ରାର୍ଥନା କରିବା ସେ ଯେମିତି ଜଲ୍ଦି ଆରୋଗ୍ୟ ହୁଅନ୍ତୁ।
ସାର୍, ବର୍ତ୍ତମାନ ଆସିଲେ ବ୍ରହ୍ମପୁର ଏମ୍କେସିଜିକୁ, ସେ ଆପଣଙ୍କୁ ପୂର୍ବରୁ ଜଣାଇଥିଲେ କି? କାହିଁକି ନା ସେ ଜଣେ ବିଜେଡି ନେତ୍ରୀ ମଧ୍ୟ ରହିଥିଲେ, ସେ ଆପଣଙ୍କୁ ଜଣାଇଥିଲେ କି ପୂର୍ବରୁ କ'ଣ ସୂଚନା ଦେଇଥିଲେ?
ନାଇଁ, ସେ ମୋତେ ବହୁତ ଦିନ ତଳେ ଫୋନ୍ କରିଥିଲେ ଯେ ମୋତେ ଏମିତି ଆମ ସାହିକୁ କିଛି ପିଲା ଆସିଥିଲେ ଏବଂ ମୋ ପୁଅକୁ ମାରିଲା ବେଳେ ମୋ ହାତ ଦେଖିଥିଲି, ମୋତେ ବି ମାଡ଼ ହେଇଯାଇଥିଲା ଏବଂ ମୁଁ ତାଙ୍କ ନାଁରେ କେସ୍ ଦେଇଛି ଏବଂ ସେମାନେ କିଭଳି ଆରେଷ୍ଟ ହେବେ। ସେମାନେ ବି ମଝିରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ପୋଲିସକୁ ବି ଦେଖା କରିଥିଲେ। ନାଇଁ, ଅତ୍ୟନ୍ତ ଦୁଃଖଦ ଏବଂ ସିଏ ଭାବପ୍ରବଣ ହେଇକି ଗୋଟେ କାମ କଲେ, ଏଇଟା କରିବା କଥା ନୁହଁ। ସିଏ ଆଇନ ତା ବାଟରେ ଯାଇଥାନ୍ତା, ଆମେ ତା ବାଟରେ ଆମେ ଲଢ଼େଇ କରିଥାନ୍ତେ, କିନ୍ତୁ ଏଭଳି ଏକ ପଦକ୍ଷେପ ନେଇଯିବାଟା ଉଚିତ ନଥିଲା। ସିଏ ଆଜି ଗୋଟେ ଇମୋସନ୍ ହେଇକି ଏଭଳି ମାନେ ଘଟଣା ଘଟେଇ ତାଙ୍କୁ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ତାଙ୍କୁ କୋଉଠି କ'ଣ ସ୍ଥାନାନ୍ତର?
ଦେଖନ୍ତୁ, ଜଣେ 28 ତାରିଖ ଦିନ ମୀନାକ୍ଷୀ ମିଶ୍ର, ଜଣେ ପଣ୍ଡା କଲୋନୀର ରେସିଡେଣ୍ଟ, ସେ ଗୋଟେ ଏଫଆଇଆର୍ କରିଥିଲେ ବିଏନପୁର ପୁଲିସ ଷ୍ଟେସନରେ। ସେ ଏଫଆଇଆର୍ କରିଥିଲେ ଯେ ତାଙ୍କ ଉପରେ ଆକ୍ରମଣ ହେଇଛି ତାଙ୍କ ସେ ଏବଂ ଇମିଡ଼ିଏଟଲି ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ଇନଭେଷ୍ଟିଗେସନ୍ ହେଇଥିଲା। ଜଣାପଡ଼ିଥିଲା ଯେ ତାଙ୍କ ପୁଅ ରାଜା ମିଶ୍ର ଏବଂ ସେଇ ଏରିଆର କିଛି ଲୋକ, ମାନେ ଆଉ କିଛି ୟୁଥଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଆପୋଷ ମାନେ ନିଜ ନିଜ ଭିତରେ ସେମାନେ ଆକ୍ରମଣ ପ୍ରତି ଆକ୍ରମଣ କରିଥିଲେ। ଆମେ ସେଇ ରିପୋର୍ଟ ଆଧାରରେ ତାଙ୍କୁ ମଧ୍ୟ କ୍ଷତ, ତାଙ୍କର ମଧ୍ୟ ଇଞ୍ଜୁରି ହେଇଥିଲା ଏ କମ୍ପ୍ଲେନେଣ୍ଟର। ତ ଆମେ ତିନି ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ସବସିକ୍ୱେଣ୍ଟଲି ଆଉ ଗୋଟେ ଏଫଆଇଆର୍ ଆମର ପାଖରେ ହସ୍ତଗତ ହେଲା ଯେ ରାଜା ମିଶ୍ର ବି ଫାଷ୍ଟ ଆକ୍ରମଣ କରିଥିଲା ଏମାନଙ୍କୁ, ଗୋଟେ ୱେପନ୍ରେ ଆକ୍ରମଣ କରିଥିଲା। ତାର ଇନଭେଷ୍ଟିଗେସନରେ ଆମେ ବିଏନପୁର ପୁଲିସ ଜାଣିବାକୁ ପାଇଲେ ଯେ ତାଙ୍କର ମଧ୍ୟ ଏଭିଡେନ୍ସ ଅଛି, ତାଙ୍କର କମ୍ପ୍ଲିସିଟି ଆସୁଛି ଏବଂ ତାଙ୍କୁ ଗିରଫ କରାହେଇଥିଲା। ତ ଏଇ ଗିରଫ ଯେଉଁ ଯେତେବେଳେ ତାଙ୍କୁ କରାହେଲା, ତାଙ୍କ ମା ମୀନାକ୍ଷୀ ମିଶ୍ର ସେ ଅଭିଯୋଗ କଲେ ଯେ ତାଙ୍କ ପୁଅଙ୍କର କିଛି ସେଥିରେ ସଂଶ୍ଳିଷ୍ଟତା ନାହିଁ, କିନ୍ତୁ ଆମେ ଏଭିଡେନ୍ସ ଆଧାରରେ ହିଁ ତାଙ୍କୁ ଗିରଫ କରାହେଇଥିଲା। ସେ ଆଜି ଗ୍ରିଭାନ୍ସ ପାଇଁ ଆସିଥିଲେ ଏସ୍ପି କାର୍ଯ୍ୟାଳୟ, କିନ୍ତୁ ମୁଁ ଅନୁପସ୍ଥିତ ଥିଲି, ମୁଁ ବାହାରେ ଥିଲି। ଆଡ଼ିସନାଲ୍ ଏସ୍ପି ତାଙ୍କୁ ଗ୍ରିଭାନ୍ସ ପାଇଁ ତାଙ୍କୁ କହିଥିଲେ। ସେ ଗୋଟେ କନସିଲ୍ କରିକିରି ଗୋଟେ କିରୋସିନ ବୋଟଲଟେ ଆଣିଥିଲେ ଏବଂ କିଛି ଦୂର ଗଲା ପରେ ସେ କିରୋସିନଟାକୁ ନିଜେ ଢାଳି ନିଜେ ହିଁ ମାନେ ସେଲ୍ଫ ଇମୋଲେସନ୍ କରିବା।
ଏଇଟା ଗୋଟେ ପ୍ରି ପ୍ଲାନ୍ ରହିଥିଲା କି ସାର୍? ଏଇଟା ଗୋଟେ ପ୍ରି ପ୍ଲାନ୍ ରହିଥିଲା କି? ଏଥିରେ ଆଉ କିଏ କିଏ ଇନଭଲ୍ଭ ରହିଛନ୍ତି, ତଦନ୍ତରେ ଜଣାପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗୋଟେ ଏଠି ମାମଲା ରୁଜୁ କରିବୁ ଏବଂ ତଦନ୍ତ କରିବୁ, କିନ୍ତୁ ସେ ନିଜେ କହିଛନ୍ତି ଯେ ସେ ନିଜେ ହିଁ କିରୋସିନ ବୋଟଲଟା ଆଣିକିରି ଆସିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ୁଛି ସ୍ପଟ୍ରୁ ଯେଉଁଠି ସେ ଇଏ କରିଥିଲେ, ସେ ନିଜେ ହିଁ ଗୋଟେ କିରୋସିନ ବୋଟଲ କନସିଲ୍ କରିକିରି ଗୋଟେ ପେପରରେ ର୍ୟାପ୍ କରିକିରି ଆଣିଥିଲେ ଏବଂ ସେ ନିଜେ କିରୋସିନ ଢାଳିକିରି ନିଆଁ ଲଗାଇଲେ। ଇମିଡ଼ିଏଟଲି ଆମର ଯେଉଁ ସେଣ୍ଟ୍ରି, ଆମର ଯେଉଁ ଅଫିସରେ ଯେଉଁ ଲୋକ ଅଛନ୍ତି, ସେମାନେ ରେସ୍କ୍ୟୁ କରିକିରି ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ।
ନିଜକୁ ଗୋଟେ ଅସୁରକ୍ଷିତ ମନେ କଲେ କି, ଯେଉଁଦ୍ୱାରା କି ଏଭଳି ଗୋଟେ
ନାଇଁ, ଯଦି କିଛି ଅସୁବିଧା ଆମ ପାଖକୁ ସେ ଗ୍ରିଭାନ୍ସ ପାଇଁ ଆସିଥିଲେ, ସେ ଗ୍ରିଭାନ୍ସ ପାଇଁ ଆସିଥିଲେ ଏବଂ ଏ ପ୍ରକାର ଗୋଟେ ମାନେ ସେଣ୍ଟିମେଣ୍ଟାଲ
ନା ସାର୍, ତାଙ୍କ ପୁଅକୁ ଆରେଷ୍ଟ କରିବା ପରେ ହିଁ ଏ ଟାଇପ୍ର ଷ୍ଟେପ୍?
ହଁ, ତାଙ୍କୁ ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁଅ କରିଛି, କିନ୍ତୁ ତାଙ୍କର ପୁଅର ତ ମାନେ ପୋଲିସ ଲେଜିଟିମେଟ୍ ଆକ୍ସନ୍, ମାନେ ସାକ୍ଷୀ ପ୍ରମାଣ ଆଧାରରେ ହିଁ ପୋଲିସ ଆକ୍ସନ୍ କରିଥିଲା।
ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ କ'ଣ କିଛି?
ବର୍ତ୍ତମାନ ଆମେ ତାଙ୍କୁ ଏବେ ଆଡ଼ମିଟ୍ କରିଛୁ ଏବଂ ଏସ୍ସିବିକୁ ରେଫର କରାହେଇଛି। ଗୋଟେ କେସ୍ ମାମଲା ମଧ୍ୟ ରୁଜୁ କରିବୁ।
Bureau report, ONA.